ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ 18। ପ୍ରାଚୀ ନଦୀ ତୀରର ତୀର୍ଥସ୍ଥାନ। ପ୍ରାଚୀ ନଦୀର ଦୁଇ ତୀରରେ ଅନେକ ତୀର୍ଥସ୍ଥାନ ଏବଂ ସ୍ଥାନେ ସ୍ଥାନେ ବାର୍ଷିକ ମେଳା ଭୂମିମାନ ଅଛି। ଏହି ତୀର୍ଥସ୍ଥାନ ଗୁଡ଼ିକ ସମ୍ବନ୍ଧରେ ପ୍ରାଚୀ ମାହାତ୍ମ୍ୟରେ ଅନେକ ପୌରାଣିକ ଇତିବୃତ୍ତ ଲେଖାଯାଇଛି। ପ୍ରାଚୀ ତୀରସ୍ଥ ପ୍ରତ୍ୟେକ ଶମ୍ଭୁଙ୍କ ନିକଟବର୍ତ୍ତୀ ପ୍ରାଚୀ ନଦୀ ଗୋଟିଏ ବା ଏକାଧିକ ତୀର୍ଥ ନାମରେ ପରିଚିତ। ନିମ୍ନରେ ଏହି ତୀର୍ଥର ନାମ ଓ ସଂକ୍ଷିପ୍ତ ପରିଚୟ ବର୍ଣ୍ଣିତ ହୋଇଛି। ପ୍ରଥମ ଶମ୍ଭୁଙ୍କ ନାମ କପିଳେଶ୍ୱର ଏବଂ ତୀର୍ଥର ନାମ ମୁକ୍ତି ତୀର୍ଥ। ବିଶେଷତ୍ୱ: ମୁକ୍ତି ତୀର୍ଥରେ ସ୍ନାନ ଯେ ମୋତେ କରିବ ପୂଜନ, ଜନନୀ ଗର୍ଭେ ଦୁଃଖ ଯେତେ ନାଶିବ ସେ ନର ତ୍ୱରିତେ। ନୋହିବ ଆଉ ଗର୍ଭେ ଜନ୍ମ, ଅନ୍ତେ ମୋ ଦେହେ ହେବ ଲୀନ। ଦ୍ୱିତୀୟରେ ଶମ୍ଭୁଙ୍କ ନାମ ହେଲା ଗୋକର୍ଣ୍ଣେଶ୍ୱର ଏବଂ ତୀର୍ଥର ନାମ ଗୋକର୍ଣ୍ଣୀ ତୀର୍ଥ। ବିଶେଷତ୍ୱ: ଜଳ ପ୍ରଦାନ କଲେ ତହିଁ ଉଦ୍ଧାରି ନରକୁ ନିଅଇ, ନେଇ ବସାଇ ସ୍ୱର୍ଗପୁରେ ଦେବତା ହୋଇ ଭୋଗ କରେ। ମହିମଣ୍ଡଳେ ପୁଣ୍ୟଧାମ ଏଠାରେ ନାହିଁ ଦ୍ୱିଜୋତ୍ତମ। ତୃତୀୟ ଶମ୍ଭୁଙ୍କ ନାମ ବିଲେଶ୍ୱର ଏବଂ ତୀର୍ଥସ୍ଥାନ ହେଉଛି ତ୍ରିବେଣୀ ତୀର୍ଥ, ମଣିକର୍ଣ୍ଣିକା ତୀର୍ଥ ଏବଂ ମାତୃତୀର୍ଥ। ବିଶେଷତ୍ୱ: ହର ସହିତେ ବେଦବର ପ୍ରବେଶ କଲେ ପ୍ରାଚୀ ତୀର, ଜଟାଜୁଟରୁ ଶ୍ରମ ଝାଳ ଗଡ଼ି ପଡ଼ିଲେ ପ୍ରାଚୀ ଜଳ। ତହିଁରେ ଯାଇ କଲେ ସ୍ନାନ ଉଦେ ହୋଇବ ପୁଣ୍ୟମାନ। ଅନେକ ଜନ୍ମେ ପାପ ଧ୍ୱଂସି ବିଷ୍ଣୁ ଲୋକରେ ଥାଇ ବସି। ତ୍ରିବେଣୀ ନେତ୍ରେ ଦେଖି କରି ମୁକ୍ତି ହୋଇଣ ଯାଇ ତରି। ଯାହାକୁ ବୋଲନ୍ତି ତ୍ରିବେଣୀ ମଣିକର୍ଣ୍ଣିକା ସେ ଯେ ପୁଣି। କଳିରେ ଗୁପ୍ତ ବାରାଣସୀ ଗୋକର୍ଣ୍ଣେଶ୍ୱର ପାଶେ ଆସି। ବିଲେଶ୍ୱରଙ୍କ ନିକଟରେ ମାତୃକା ତୀର୍ଥ ସେଇଠାରେ। ପୂର୍ବ କାଳରେ ମାତୃଗଣ ଦାନବ ସୈନ୍ୟ କଲେ ରଣ।
ମାତୃଗଣରେ ପରାଭବ, ସେଠାରେ ପାଇଲେ ଦାନବ। ସେଦିନୁ ମାତୃ ନାମେ ଖ୍ୟାତ, ମାତୃକା ତୀର୍ଥରେ ଜଗତ। ସପ୍ତ ମାତୃକା ଛନ୍ତି ରହି, ଦେଖିଲେ ଗର୍ଭେ ବାସ ନାହିଁ। ଅନ୍ତର୍ବେଦୀ। ବିଲ୍ଲେଶ୍ୱର ଓ ଗୋକର୍ଣ୍ଣେଶ୍ୱର ମଧ୍ୟରେ ଯେଉଁ ଅନ୍ତର୍ବେଦୀ ନାମକ ସ୍ଥାନ ଅଛି, ତହିଁର ବିଶେଷତ୍ୱ ହେଲା, ବିଲ୍ଲେଶ୍ୱରଙ୍କ ଠାରୁ ଯେତେ ଗୋକର୍ଣ୍ଣେଶ୍ୱରଙ୍କ ପର୍ଯ୍ୟନ୍ତେ, ମଧ୍ୟରେ ଅନ୍ତର୍ଭୂମି ଯେତେ, ଅନ୍ତର୍ବେଦୀ ସେ ଜଗତେ। ଚତୁର୍ଥ ଶମ୍ଭୁଙ୍କ ନାମ ଶୋଭନେଶ୍ୱର ଏବଂ ତୀର୍ଥର ନାମ ଅର୍କତୀର୍ଥ। ବିଶେଷତ୍ୱ, ସେ ତୀର୍ଥ ଅର୍କତୀର୍ଥ ନାମ ଖ୍ୟାତ ହୋଇଲା ଦ୍ୱିଜୋତ୍ତମ। ଅର୍କତୀର୍ଥକୁ ଦେବ ମୁନି ସେବିତ କଲେ ଭାବ ଘେନି। ଅର୍କତୀର୍ଥରୁ ଆଣି ନୀର ସଞ୍ଚୟ ଯେବେ କଳେବର, ସକଳ ପାପ ଧ୍ୱଂସ କରେ ଅନ୍ତେ ବସଇ ଶିବପୁରେ। ପଞ୍ଚମ ଶମ୍ଭୁଙ୍କ ନାମ ରାମେଶ୍ୱର, ତୀର୍ଥ ନାମ ଅଗ୍ନିତୀର୍ଥ। ବିଶେଷତ୍ୱ, କେତେ ଦୂର ସେ ତହିଁ ଗଲେ ଅଗ୍ନି ତୀର୍ଥରେ ପ୍ରବେଶିଲେ। ଯେଉଁ ସ୍ଥାନରେ ରାମେଶ୍ୱର ଈଶ୍ୱର ବିଜୟ ମନ୍ଦିର। ତ୍ରେତା ଯୁଗର ଆଦ୍ୟ ଦ୍ୱିଜା ପୂର୍ବେ ରାଘବ କଲା ପୂଜା। ସେଠାରେ ଜଗତ ପାବନୀ ରହିଲେ ଅଗ୍ନିତୀର୍ଥ ଘେନି। ରାମେଶ୍ୱରଙ୍କ ସମୀପରେ ଅଗ୍ନି ଅଛନ୍ତି ପ୍ରାଚୀନୀରେ, ତେଣୁ ସେ ଅଗ୍ନିତୀର୍ଥ ନାମ ବହି ଅଛନ୍ତି ତେଜୋଧାମ। ଷଷ୍ଠ ଶମ୍ଭୁଙ୍କ ନାମ ଅଙ୍ଗେଶ୍ୱର, ତୀର୍ଥ ନାମ ପିତୃତୀର୍ଥ। ବିଶେଷତ୍ୱ, ଦେଖ ସାକ୍ଷାତେ ତୀର୍ଥବର ପିତୃତୀର୍ଥ ନାମ ଯାହାର। ଏଠାରେ ମିତ୍ର ସ୍ନାନ କର ପିତୃ ଉଦ୍ଧାର ଦେଇ ନୀର। ପିତୃଙ୍କୁ ପୂଜା କର ଏବେ ନରଙ୍କୁ ବସାଅ ତ୍ରିଦିବେ। ସପ୍ତମ ଶମ୍ଭୁଙ୍କ ନାମ ଅମରେଶ୍ୱର, ତୀର୍ଥ ନାମ ଗୋତୀର୍ଥ। ବିଶେଷତ୍ୱ, ଗୋତୀର୍ଥେ ସ୍ନାନ କରି ନର ପୂଜିବ ଅମର ଈଶ୍ୱର। ଅମରସକୁ ସେ ଆଣଇ ସୁଖେ ବୈକୁଣ୍ଠେ ବିହରହି। ବୈଶାଖ ଶୁକ୍ଳ ତୃତୀୟାରେ ଗଙ୍ଗା ଆସନ୍ତି ସେ ସ୍ଥାନରେ। ସେ ସମ ପୁଣ୍ୟ ସ୍ଥାନ ନାହିଁ ବ୍ରହ୍ମାଣ୍ଡ ମଧ୍ୟେ ସରି ହୋଇ। ଅଷ୍ଟମ ଶମ୍ଭୁଙ୍କ ନାମ ଗ୍ରାମେଶ୍ୱର, ତୀର୍ଥ ନାମ ପୁରୁରବା ତୀର୍ଥ। ପୁରୁରବା ରାଜା ଏଠାରେ ବିଷ୍ଣୁଙ୍କୁ ସ୍ଥାପନ କରିଥିଲେ। ବିଶେଷତ୍ୱ, ତାଙ୍କ ନାମରେ ହେଲା ଖ୍ୟାତ ଅଦ୍ୟାପି ପୁରୁରବା ତୀର୍ଥ। ସେ ତୀର୍ଥେ ସ୍ନାନ କଲେ ନର ଗର୍ଭ ନିବାସ କରେ ଦୂର। କାର୍ତ୍ତିକ ମାସେ ଯେଉଁ ନର ସ୍ନାନ କରଇ ସେ ତୀର୍ଥର, କାର୍ତ୍ତିକ ଯୁକ୍ତ ପୂର୍ଣ୍ଣମାସୀ ପୂର୍ବରୁ ଉଜାଗର ନିଶି ହୋଇବ ପୁରୁରବା ତୀର୍ଥେ ପ୍ରଦୀପ ଦେବ ଶିବ ଅର୍ଥେ। କରଇ ଯେହୁ ବିଚକ୍ଷଣ ଶିବ ସାଯୁଜ୍ୟ ତାର ଜାଣ। ନବମ ଶମ୍ଭୁଙ୍କ ନାମ ସୋମେଶ୍ୱର, ତୀର୍ଥ ନାମ ବିଶ୍ୱାମିତ୍ର ତୀର୍ଥ। ବିଶେଷତ୍ୱ, ତଦନ୍ତେ ପ୍ରାଚୀ ସରସ୍ୱତୀ ପୂର୍ବୋଦଧିକି କଲେ ଗତି। ଯହିଁ କୌଶିକ ତପୋଧନ କରିଅଛନ୍ତି ନିକେତନ। ସେଠାରେ ବିଶ୍ୱାମିତ୍ର ନାମ ତୀର୍ଥ ବୋଲନ୍ତି ଦ୍ୱିଜୋତ୍ତମ। ସର୍ବକଳୁଷ ବିନାଶଇ ସେ ତୀର୍ଥେ ସ୍ନାନ ଯେ କରଇ। ଦଶମ ଶମ୍ଭୁଙ୍କ ନାମ ସିଦ୍ଧେଶ୍ୱର, ତୀର୍ଥ ନାମ ଅପ୍ସରା ତୀର୍ଥ। ବିଶେଷତ୍ୱ: ପ୍ରମ୍ଲେରା ନାମକ ଅପ୍ସରା ଦ୍ୱାରା ମୁନିଙ୍କ ତପଭଙ୍ଗ ଓ ସେଇ ମୁନିଙ୍କ ଦ୍ୱାରା ଶାପ ପାଇ ଅପ୍ସରା ଏହିଠାରେ କିମ୍ଭୀର ହେବାରୁ ପ୍ରାଚୀର ଏହି ତୀର୍ଥକୁ ଅପ୍ସରା ତୀର୍ଥ ନାମ ଦିଆଗଲା। ଏକାଦଶ ଶମ୍ଭୁଙ୍କ ନାମ ନାଟେଶ୍ୱର। ତୀର୍ଥ ନାମ ନୃତ୍ୟ ତୀର୍ଥ। ନାଟେଶ୍ୱରଙ୍କ ସମୀପରେ ପ୍ରାଚୀଙ୍କ ଉତ୍ତର ତୀରରେ ସେଠାରେ ଦର୍ଶନର ସ୍ଥାନ ବୋଲି ବୋଲନ୍ତି ସାଧୁଜନ। ନାଟକର୍ମକୁ କଲେ ହର, ନାମ ବହିଲେ ନାଟେଶ୍ୱର। ନାଟେ ପ୍ରମତ କଳେବର, ତାଣ୍ଡବ ନୃତ୍ୟ କଲେ ହର। ଦ୍ୱାଦଶ ଶମ୍ଭୁଙ୍କ ନାମ ମୁକ୍ତେଶ୍ୱର। ତୀର୍ଥ ନାମ ମୁକ୍ତି ତୀର୍ଥ। ବିଶେଷତ୍ୱ: ଗାବ ମଧ୍ୟରେ ସ୍ଥିତ ଦେବ, ତା ନାମ ଗୋମୁଖୀ କେଶବ। ତାଙ୍କ ସମୀପେ ମୁକ୍ତି ତୀର୍ଥ, ସ୍ନାନେ ସେ କରଇ କୃତାର୍ଥ। ବିଶେଷ ମୁକ୍ତି ତୀର୍ଥେ ସ୍ନାନ କରି କେଶବ ଦରଶନ, ଭାବେ ଯେ କରେ ଦରଶନ ନିରାକାରରେ ହୁଏ ଲୀନ। ସମାପ୍ତ।